ଥରେ ବର୍ଷା ଦିନେ ଯାଞ୍ଚ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଅର୍ଥାତ୍ ପୁଣି ଥରେ ରତ୍ନଭଣ୍ଡାରକୁ ଖୋଲାଯାଇପାରେ। ମୌସୁମୀ ସମୟରେ ପୁଣି ଥରେ ରତ୍ନଭଣ୍ଡାର ବିଶେଷଜ୍ଞ କମିଟି ଯାଞ୍ଚ କରିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେଣୁ ଏହି ସମୟରେ ରତ୍ନଭଣ୍ଡାର ଖୋଲାଯିବାର ସମ୍ଭାବନା ଦେଖାଦେଇଛି। ତେବେ ଏନେଇ ଜିଲ୍ଲାପାଳ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ ବୋଲି ଗତକାଲି ଯାଞ୍ଚ ବେଳେ ଯାଞ୍ଚ କମିଟି ଅନୁଭବ କରିଛି। ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସ୍ଥାନରେ ଫାଟ ଏବଂ ପଥର ଛାଡ଼ି ଯାଇଥିବା କଥା ସାମ୍ନାକୁ ଆସିଛି, ତେଣୁ ଏହାର ମରାମତି ନିହାତି ଆବଶ୍ୟକ।
ରତ୍ନଭଣ୍ଡାର ପୋଜିସନ୍ ଉପରେ ତ କାଲି ଚିଫ୍ ମିନିଷ୍ଟର ମଧ୍ୟ ଜଣାଇଛନ୍ତି ଯେ ସେଥିରେ ରିପେୟାର ଆବଶ୍ୟକତା ରହିଛି, ଆଉ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ୟାର ରିପେୟାରିଂ ପାଇଁ ପ୍ଲାନ୍ କରାଯିବ। କାରଣ ତା ପୂର୍ବରୁ ମଧ୍ୟ ଯେଉଁ ଆମର ବେସିକ୍ କମିଟି ମଧ୍ୟ ଫର୍ଦର ଷ୍ଟଡି ପାଇଁ ମଧ୍ୟ କହିଛନ୍ତି ବା ମାନସୁନ୍ ସମୟରେ ଷ୍ଟଡି କରିବେ। ତ ସେସବୁ ଫର୍ଦର ଡିସ୍କସନ୍ସ ହେବ କି ଆଗାମୀ ଦିନରେ ଆମର ରତ୍ନଭଣ୍ଡାର ରିପେୟାର ପାଇଁ କ'ଣ ଆମେ ପଦକ୍ଷେପ ନେବୁ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରାଯିବ।
ସାର୍, ଆପଣ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଜଣା ପଡ଼ିଲା ତା ଭିତରେ ଫାଟ ଥିବାର କିଛି ପରିଲକ୍ଷିତ ହେଲା ସାର୍?
ଦେଖନ୍ତୁ, ସେ ଆମର ସର୍ଚ୍ଚ ଲାଇଟ୍ରୁ ଆମକୁ ଯେଉଁମାନେ ବି ଥିଲେ, ମୁଁ ନିଜେ ମଧ୍ୟ ଦେଖିଛି ଆଉ ଆମର ଟେକ୍ନିକାଲ ଟିମ୍ ମଧ୍ୟ ଦେଖିଛନ୍ତି। ଯେଉଁ ଯେଉଁ କୁହାଗଲା ଯେମିତି ବିମ୍ ଆଉ ଛାତ ଭିତରେ ଗ୍ୟାପ୍ ରହିଛି, କାରଣ ସେଇଟା ବିମ୍ ମଧ୍ୟ ତିନିଟା ଜାଗାରେ, ମାନେ ଯେଉଁ ପୂର୍ବରୁ ଭେରଣ ଦ୍ୱାରା ଯେମିତି ଥିଲା ସେ ବିମ୍ଟା ନାହିଁ। ଆଉ ଗୋଟେ ଜାଗାରେ ହେୟାର ଲାଇନ୍ କ୍ରାକ୍ ମଧ୍ୟ ଦେଖାଯାଇଛି ବିମ୍ରେ, ମାନେ ବିମ୍ ପଥରରେ। ତାପରେ ଯେଉଁ ଜାଗାରେ ବିମ୍ ରହିଛି, ମାନେ ଲୁହା ବିମ୍ ଯେଉଁଟା ରହିଛି, ସେଥିରେ ଦୁଇ ସାଇଡ଼ର କର୍ଣ୍ଣରରେ ମଧ୍ୟ ପଥର ସବୁ ଖସି ମାନେ ନାହିଁ, ଛାଡ଼ି ଯାଇଛି, ପଥର ଛାଡ଼ି ଯାଇଛି। ଗ୍ୟାପ୍ ସହିତ କ୍ରାକ୍ ବି ନୋଟିସ୍ ଆମେ କରିଛୁ। ଆଉ ସିନ୍ସ ବାହାରୁ ହିଁ କ୍ଲିୟର ଦେଖାଯାଉଛି ଯେ ଇଟ୍ ନିଡ୍ସ ରିପେୟାର, ସେଥିପାଇଁ ଆଉ ଫର୍ଦର ଆଉ ଭିତରେ ଯାଇକି ଆଉ ମାନେ ଫର୍ଦର ଯିବାର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ୱି କନକ୍ଲୁଡେଡ୍ କି ଇଟ୍ ନିଡ୍ସ ରିପେୟାର।
ତ ଏହାର ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି ହୋଇଛି, କିନ୍ତୁ ପୁଣି କୁହାଯାଉଛି ବର୍ଷା ଦିନେ ଅର୍ଥାତ୍ ବର୍ଷା ସମୟରେ ରତ୍ନଭଣ୍ଡାର ଭିତରେ ପଶି ପୁଣି ଥରେ ସ୍ଥିତିକୁ ଅନୁଧ୍ୟାନ କରାଯିବ। ଏ ବାବଦରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ମନୋରଞ୍ଜନ ସିଂହାରୀ ସାମିଲ ହୋଇଛନ୍ତି ପୁରୀ ଷ୍ଟୁଡିଓରୁ ପୁଷ୍ପାଳକ ସେବାୟତ, ଏବଂ ଆମ ସହିତ ପ୍ରଫୁଲ୍ଲ ରଥ ଫୋନ୍ ଲାଇନରେ ସାମିଲ ହେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସିଂହାରୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପୁଣି ଥରେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା ମଧ୍ୟ ରହିଛି, ସ୍ଥିତିକୁ ଯାଞ୍ଚ କରାଯିବ ଏବଂ ମରାମତିର ନିହାତି ଆବଶ୍ୟକତା ରହିଛି। ଆପଣ ଭାବୁନାହାନ୍ତି ଏତେ ବଡ଼ ଐତିହ୍ୟ, ଏତେ ବଡ଼ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ହେଲେ ତାକୁ ମରାମତି କରିବା ଦରକାର, ଏବଂ ମରାମତି କରିବାର ଅର୍ଥ ଭିତର ରତ୍ନଭଣ୍ଡାରକୁ ଖୋଲି ପ୍ରକୃତରେ ଯାଞ୍ଚ କରାଯିବା ଦରକାର, ସ୍ଥିତି କ'ଣ ଅଛି ଏବଂ ତାରି ଆଧାରରେ ନିଷ୍ପତ୍ତି ନିଆଯିବା ଉଚିତ?
ଜୟ ଜଗନ୍ନାଥ। ଆମେ କହିବାର ଅର୍ଥ ହେଉଛି 1944 ମସିହାରେ ଜଗନ୍ନାଥ ମନ୍ଦିରଙ୍କର ରତ୍ନଭଣ୍ଡାର ଖୋଲା ଯାଇଥିଲା।
ଆଜ୍ଞା
ସେତେବେଳେ ସବ୍ କମିଟି ଯେଉଁ ଥିଲା, ସେ ସବ୍ କମିଟିର ସଦସ୍ୟମାନେ ସମସ୍ତଙ୍କର ମୃତ୍ୟୁ ହେଇଗଲାଣି ଏବଂ ବର୍ତ୍ତମାନ ସେ ପ୍ରଶାସକ ଅଛନ୍ତି ରବି ମିଶ୍ର ବୋଲି, ରବିନାଥ ମିଶ୍ର, ସିଏ ବଞ୍ଚିତ ଅଛନ୍ତି।
ଆଜ୍ଞା
ସିଏ କହିପାରିବେ ରତ୍ନଭଣ୍ଡାରରେ କେମିତି ଖୋଲା ହେଇଥିଲା ଏବଂ ତାଙ୍କ ସାଙ୍ଗରେ ସେତେବେଳେ ପ୍ରଶାସକ ସାଙ୍ଗେ ପ୍ରଶାସକ ମନ ମୁତାବକ ସେ ଜଣେ ଦୁଇ ଜଣ ସେବାୟତଙ୍କୁ ଡାକିବାର ତାଙ୍କର ଅଧିକାର ଥିଲା। ସେତେବେଳେ ମୁଁ ପୁଷ୍ପାଳ ନିଯୋଗର ସେକ୍ରେଟାରୀ ଥିଲି, ମୋତେ ସେ ଡାକିକି ସାଙ୍ଗରେ ନେଇଥିଲେ, ମୁଁ ଯାଇଥିଲି ତା ଭିତରକୁ। ଏ ଯେଉଁ ପ୍ରଥମ ଗେଟ୍ କହୁଛନ୍ତି ଆପଣଙ୍କର ଶୟନ ଖଟ ରହିଛି।
ଆଜ୍ଞା କୁହନ୍ତୁ।
ହ୍ୟାଲୋ, ହଁ, ଯେଉଁ ଶୟନ ଖଟ ଘର ରହିଛି ଏବଂ ଆପଣଙ୍କର ଚଳନ୍ତି ଭଣ୍ଡାର ଘର ଗୋଟେ ରହିଛି। ଦୁଇ ପଟ ଦୁଇ ସାଇଡ଼୍ ଛାଡ଼ିକିରି ଯେଉଁ ସାମ୍ନାରେ ଗେଟ୍ଟା, ସେଇଟା ହେଲା ରତ୍ନଭଣ୍ଡାର ଗେଟ୍ ତାକୁ କୁହାଯାଏ। ସେ ରତ୍ନଭଣ୍ଡାର ଗେଟ୍ ଖୋଲିକିରି ଗଲେ ଜଗନ୍ନାଥଙ୍କ ଦୈନନ୍ଦିନ ଚଳ ଆଉ ପ୍ରତି ମାସରେ ପ୍ରତି ବର୍ଷ ଭିତରେ ଯେତିକି ସୁନାଗହଣା ଅଳଙ୍କାର ମହାପ୍ରଭୁଙ୍କର ଆମେ ବେଶ କରୁ, ସେ ସମସ୍ତ ସୁନା ବେଶ ସୁନା ଜିନିଷ ତକ ସେଇ ରତ୍ନଭଣ୍ଡାର ଘର ଭିତରେ, ପ୍ରଥମ ରତ୍ନଭଣ୍ଡାର ଗୋଟେ ସିନ୍ଧୁକ, କାଠ ସିନ୍ଧୁକ ଭିତରେ ଥାଏ, ତା ଦେହରେ ବଡ଼ ତାଲା ପଡ଼ିକିରି। ତା ପାଖରେ ଆଉ ଗୋଟେ ସେ ଅଛି ସାମ୍ନାରେ, ସେ ଦ୍ୱିତୀୟ ଭଣ୍ଡାରକୁ ଯିବା ପାଇଁ ସେଠି ଗୋଟେ ଜାଲି ଗେଟ୍ ଲାଗିଥିଲା। ସେ ଜାଲି ଗେଟ୍ ଖୋଲିକିରି ଯିବା ପାଇଁ ଆମକୁ ଦରକାର ପଡ଼ିଥିଲା। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ରଘୁନାଥ ବେଶ କରିବା ପାଇଁ ଯୋଜନାବଦ୍ଧ କରିଥିଲେ, ଜଗନ୍ନାଥଙ୍କର କେମିତି ରଘୁନାଥ ବେଶ କରାଇବା ପାଇଁ। ସେତେବେଳେ ଆମମାନଙ୍କର ଭିତରେ ବେଶ ତ କରିବା ଲୋକ ଆମମାନେ ସିଙ୍ଗାରୀମାନେ, ପୁଷ୍ପଳାଗମାନେ, ସେତେବେଳେ ଜଗନ୍ନାଥଙ୍କୁ ବେଶ କରିବାକୁ ହେଲେ ଆମେ ଜସିଥିଲୁ। ଥରେ ସେ ରଘୁନାଥ ବେଶ ହେଇଥିଲା, ସେ ସମୟରେ ବହୁ ଲୋକ ମୃତ୍ୟୁ ହେଇଥିଲେ, ବହୁ ସାଧୁସନ୍ଥ ଆସିଥିଲେ। ବର୍ତ୍ତମାନ ଲୋକ ସଂଖ୍ୟା ଆଉ ସେ ସମୟର ଲୋକ ସଂଖ୍ୟା ଠାରୁ ଏବଂ ବହୁ ଲୋକ ଏବେ ବଢ଼ିବେ। ଆପଣ ତା ଭିତରେ ପଶନ୍ତୁନି, ଆଉ ରଘୁନାଥ ବେଶ କଲେ ଭାରି ଅସୁବିଧା ହେବ ଏବଂ ତାର ଅଳଙ୍କାର ସବୁ କ'ଣ ଅଛି ଆମେ ଜାଣିନୁ। ତେଣୁ ଯେଉଁ ଭଣ୍ଡାର ସବ୍ କମିଟି ଥିଲେ, ସେତେବେଳେ କମାଣ୍ଡର ହରିବାବୁ ଥିଲେ, ସେତେବେଳେ ଆପଣ ସୁଦର୍ଶନ ପଟ୍ଟଯୋଶୀ ଥିଲେ, ସେତେବେଳେ ଦେଉଳକଣ ମଙ୍ଗରାଜ ବାବୁ ଥିଲେ, ସେମାନେ ସବୁ ବୈରାଗୀ ନିକାବ ଥିଲେ ଏବଂ ଫକୀର ଭୀମସେନ ଗୋଛିକାର ଥିଲେ, ନରସିଂହ ଥିଲେ।
ତାଙ୍କ ସାଙ୍ଗରେ ମୁଁ ଥିଲି, ରବିବାବୁ ଥିଲେ, ଏମାନେ ସବୁ ଯାଇଥିଲୁ। ତା ଭିତରେ ସମସ୍ତେ ଯାଇକିରି ବର୍ତ୍ତମାନ ରବିବାବୁ ଅଛନ୍ତି, ମୋର ବୟସ କମ ଥିବାରୁ ମୁଁ ଟିକେ ରହିଛି। କିନ୍ତୁ ଆମେ ତା ଭିତରକୁ ଯାଇଥିଲୁ, ଦ୍ୱିତୀୟ ଗେଟ୍ ଖୋଲିକି ଯାଇଥିଲୁ। ସେଠି କିଛି ନାହିଁ, ଯୋଡ଼େ ତିନିଟା ସିନ୍ଧୁକ ଥୁଆ ହେଇଛି, ପଥର ଘର, ପୁରାପୁରି ଏକଦମ ପଥର ଘର, ଅନ୍ଧକାରମୟ। ତାର ଯେଉଁ ସ୍ମେଲ୍ ଆମେ ସମ୍ଭାଳି ପାରିଲୁନି, ପ୍ରାୟ 10-15 ମିନିଟ୍ ସମ୍ଭାଳି ପାରିଲୁନୁ। ମୋର ପ୍ରତ୍ୟେକ ମୁଁ ନିଜେ ଯେଉଁଟାକୁ ଭୋଗିଛି ସେ କଥାଟା କହୁଛି ଆପଣଙ୍କୁ। ସେ ତା ଭିତରେ ଅନ୍ଧାର ଭିତରେ ଆମେ କିଛି ଇଏ କଲାନି। ସେଥିରୁ ସେ ଦୀପ ମସଲା ଦେଇଥିଲା, ତା ଦେହରେ ଗୋଟେ ସିନ୍ଧୁକ ଥିଲା। ସେ ସିନ୍ଧୁକ ଯେତେବେଳେ ଖୋଲା ହେଲା, ସେ ଅନ୍ଧାର ଘର ଭିତରେ ସେ ଆଲୋକ ହେଇକି ପୁରା ଚକଚକ ହେଲା। କିନ୍ତୁ ତାପରେ କ'ଣ, ସେ ସିନ୍ଧୁକ ଖୋଲିକି ଦେଖିଲା ସେ ରଘୁନାଥ ବେଶର ସେ ବେଶଭୂଷା ଜିନିଷ ତା ଦେହରେ ରହିଛି। ପ୍ରଥମ ଉପରେ ଥୁଆ ହେଇଛି ଜଗନ୍ନାଥଙ୍କୁ ଯେଉଁ ଫୁଲରେ ଗୁଣା ଲଗାଯାଉଛି ବର୍ତ୍ତମାନ ଆଉ ଝୁମ୍ପା ଲଗାଯାଉଛି, ସେଇ ଗୁଣା ଝୁମ୍ପାଟି ଆମେ ଉଠେଇକି ଦେଖିଥିଲେ ଯେ ଆପଣଙ୍କର ହରିବାବୁ କମାଣ୍ଡର ସିଏ ଉଠେଇକି ତାକୁ ଦେଖେଇଥିଲେ ରବିବାବୁଙ୍କୁ। ଆମେ ସବୁ ଠିଆ ହେଇଥିଲୁ ଯେ ଇଏ ଅଳଙ୍କାର ଏମିତିକା ଭାରି ଓଜନ, ପଥର ମାନ ହୀରା ନୀଳା ଆଉ ଆପଣଙ୍କର ଗୋମେଦ, ଆପଣଙ୍କର ଏଇ ହୀରା ଥିଲା, ଗୋମେଦ ଥିଲା ଆଉ ମାଣିକ ଥିଲା, ଏମିତି ରହିକିରି ଫୁଲ ଗୁଡ଼ାକ ତିଆରି ହେଇଛି ଏବଂ ଭାରି ୱେଟ୍। ଓ ଆମେ ଯେଉଁ ଭେଷଜ ମହାପ୍ରଭୁ କରୁଛୁ ସେ ବେଶରେ କେବେ ହେଲେ ସୁନା ଅଳଙ୍କାରରେ ଗୁଣା ଝୁମ୍ପା ଲଗାଯାଏନି, ଅନ୍ୟାନ୍ୟ ଜିନିଷ ଲଗାଯାଏ, ଫୁଲ ଲଗେ।
ଓକେ,
ରଘୁନାଥ ବେଶ ଯଦି ଏଇ ଗୁଣା ଝୁମ୍ପା ଲଗାଯିବ ଆଜ୍ଞା, ତାହେଲେ ଆମେ ଫୁଲଟାକୁ ନେଇକି ମହାପ୍ରଭୁଙ୍କ ଚିତା ଦେହରେ ବାନ୍ଧିଥାଉ ସଦାବେଳେ। ଏଇ ଯେଉଁ ତା ଦେହରେ ଗୋଟେ ହୁକ୍ ଅଛି, ସେ ହୁକ୍ ଯଦି ପଡ଼ିବ ତାହେଲେ ଯଦି ହଠାତ୍ ଖସିଯାଏ ତାହେଲେ ପୁଷ୍ପାଳକମାନେ ଯେଉଁ ବେଶ କରୁଥିବେ ସେଇମାନେ ଦାୟୀ ହେବେ। ସେଇ ଦାୟୀ ହେବା ସକାଶେ ଆମେ ଭୟ କରିକି ମନା କଲୁ ଯେ ଏକୁ ଆମେ ନେଇକି ବେଶ କରିପାରିବୁନି।
ଆଚ୍ଛା, ଠିକ ଅଛି ସୀତା ସିଂହାରୀ, ମୁଁ ଏଇ ତମାମ ଦିଗ ଶୁଣିଲି।
ସେ ସମୟରେ ଆମର ଏତିକି ମୋର
ଏ ହେଉଛି ଭିତର ଭଣ୍ଡାରରେ ଆପଣଙ୍କର ଯୋଉ ତମାମ ଅନୁଭୂତି ରହିଥିଲା ସେ କଥା ଥିଲା, କିନ୍ତୁ ମୋର ମୂଳ ପ୍ରଶ୍ନ ଆସି ଅଟକୁଛି ଯେ ଭିତର ଭଣ୍ଡାରର ମରାମତି ଆବଶ୍ୟକ ଅଛି କି ନାହିଁ। ଯଦି ବିପଜ୍ଜନକ ଅବସ୍ଥାରେ ତାର ଛାତ, ତାର କାନ୍ଥ ଅଛି, ସେଠି ଫାଟ ଦେଖିବାକୁ ମିଳିଲାଣି, ସେଠି ପାଣି ଝରଉଛି, ତାହେଲେ ତାକୁ ମରାମତି କରିବା ଦରକାର କି ନାହିଁ? ଯଦି ମରାମତି କରିବା ଦରକାର, ତାହେଲେ ଆମେ ତାକୁ ଧାର୍ମିକ ଦିଗରେ ରଖି ବିରୋଧ କାହିଁକି କରୁଛେ?
ନା ନା ମରାମତି ହେବା ଆବଶ୍ୟକ। ଜଗନ୍ନାଥ ମନ୍ଦିର ମୋରାରଜୀ ଦେଶାଇ ପ୍ରାଇମ୍ ମିନିଷ୍ଟର ଥିଲାବେଳେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିରର ପ୍ଲାଷ୍ଟର ଛଡ଼ିଆ ହେଇଥିଲା, ଛଡ଼ାଇକି ଗୋଟେ ଅଏଲ୍ ଦେବେ ବୋଲି କହିଥିଲେ। ସେ ଯେଉଁ ଭିତରେ ପାଣି ଦେଉଥିଲା ବେଳେ ଆମେ କମ୍ପ୍ଲେନ୍ କରିଥିଲୁ ସମୟ, ସେତେବେଳେ ଗୋଟେ ଅଏଲ୍ ଦେଇଥିଲେ ଉପର ଚୂନ ଛଡ଼େଇକିରି। ଭଣ୍ଡାର ଘର ଉପରେ ଯେଉଁ ମନ୍ଦିର ଅଛି ତା ଚାରିପଟକୁ ଚୂନ ଛଡ଼ିଆ ଯାଇକିରି ଯେମିତି ଜଗନ୍ନାଥ ମନ୍ଦିର ଅଏଲ୍ଟା ଦିଆହେଇଛି, ଯେଉଁ ଅଏଣ୍ଟମେଣ୍ଟ ଦିଆହେଇଛି ସେଇଭଳିଆ ଅଏଣ୍ଟମେଣ୍ଟ ଦିଆହେଇକିରି ରୋକାଯାଉ।
ଆଜ୍ଞା, ଓକେ, ଆପଣ ଚାହୁଁଛନ୍ତି ମରାମତି ହଉ, କିନ୍ତୁ ପ୍ରକୃତିରେ ପ୍ରଶ୍ନ ଉଠୁଛି ଆଜିର ଦିନରେ ଭିତର ଭଣ୍ଡାର ଖୋଲିବାକୁ ନେଇ ମଧ୍ୟ ବିରୋଧ କରାଯାଉଛି।
ତାହେଲେ ଧାର୍ମିକ କଥାରେ ଉପରୁ ବନ୍ଦ କଲେ ଭିତରକୁ ଯିବନି।
ପ୍ରଶ୍ନ ଉଠୁଛି କାହିଁକି ଭିତର ଭଣ୍ଡାରକୁ ଖୋଲାଯିବ?
ନା ନା, ଲୋକମାନଙ୍କର ବିରୋଧଟା ରହିବ ନିଶ୍ଚିତ ଭାବରେ। ତା କାରଣ ହେଉଛି ଯେ ଭଣ୍ଡାର ଘର କେତେବେଳେ ଖୋଲାଯାଏ।
ଓକେ
ପ୍ରଥମତଃ ହେଲା ଯେତେବେଳେ ଅଭାବ ପଡ଼ିଲେ ଭଣ୍ଡାର ଘର ଖୋଲାଯାଏ, ସମସ୍ତ ରାଜା ରାଜୁଡ଼ା ଆଉ ଚୌଧୁରୀ ମୁଖିଆ ଲୋକମାନଙ୍କର। ସେମିତି ଜଗନ୍ନାଥ ହେଲେ ଜଗନ୍ନାଥ ରକ୍ଷକ ହେଲେ, ସେଇଟା ହେଲା ଜଗନ୍ନାଥଙ୍କର ଯେଉଁ ଭଣ୍ଡାର ଘର, ଆମେ ଶୁଣିଛୁ ବାପ ଗୋସ୍ୱାମୀଙ୍କଠୁ ଯେ ସେଇଟା ହେଲା ରଜାଙ୍କର ଭଣ୍ଡାର ଘର, ଯାହା ରାଜା ଯୁଦ୍ଧ କରୁଥିଲେ ତାଙ୍କର ସୁଡ଼ଙ୍ଗ ଘର ତା ଭିତରେ ଅଛି ରଜାନଗରକୁ, ସିଏ ଆଣି ଏଠି ସବୁ ରଖୁଥିଲେ। ଏଇଟା ଆମେ ବାପ ଗୋସ୍ୱାମୀଙ୍କଠୁ ଶୁଣିଛୁ, ୟାର ଲିଖିତ ଆକାରରେ କିଛି ଆମେ ଦେଖିନୁ, ପ୍ରମାଣ ପାଇନୁ।
ଓକେ
ଯଦି ସତ୍ୟ ହେଇଥାଏ ତାହେଲେ ଏଇ ଜିନିଷପତ୍ର ସବୁ ଗୁପ୍ତ ରହିଛି, ଯୋଉଟା ଯେତେବେଳେ ଯାହା ବେଶ ମହାପ୍ରଭୁ ହବ ସେତେବେଳେ ସୁନା ଗଣା ବାହାରିବ, ସେତେବେଳେ ଦେଖିବା।
ଓକେ, କିନ୍ତୁ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯୋଉ ଘରଟି ମଜବୁତ ରହିବା ଦରକାର ସେଇ ଘରଟା କମ ସେ କମ ମଜବୁତ ହଉ। ଯୋଉଠି ଏତେ ଦୁର୍ମୂଲ୍ୟ ଜିନିଷ ସବୁ ରହିଛି, ପଦାର୍ଥ ସବୁ ରହିଛି, ତାକୁ ମଧ୍ୟ ସୁରକ୍ଷିତ ରଖିବା ଦାୟିତ୍ୱ ଆମ ସମସ୍ତଙ୍କର, ତାର କର୍ତ୍ତବ୍ୟ ମଧ୍ୟ ଆମର, କାରଣ ସେଇ ଜଗନ୍ନାଥ ମନ୍ଦିରକୁ ନେଇ ଆମେ ସମସ୍ତେ ଗର୍ବ କରୁଛେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ହିସାବରେ ପୁଣି ଥରେ ବର୍ଷା ସମୟରେ ଭିତର ଭଣ୍ଡାର ସ୍ଥିତିକୁ ଅନୁଧ୍ୟାନ କରାଯିବ ବୋଲି କୁହାଯାଉଛି ଭିତରକୁ ପଶି, ଆଉ ସେଇ ସମୟରେ ହିଁ ପ୍ରକୃତ ଚିତ୍ର ଆମେ କହିପାରିବା ଯେଉଁ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ତାର ଅବସାନ ଘଟିବ ଯେତେବେଳେ ବର୍ଷା ଦିନେ ପୁଣି ଥରେ ସମୀକ୍ଷା କରାଯିବ।
ତେଣୁ ବର୍ତ୍ତମାନ କଥା ହଉଛି, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ ଆରେ ଢେମଣା ବୁଲି ବୁଲିକିରି ସେଇ ଅଗଣା। ଯେତେବେଳେ ପ୍ରଥମେ ଏଇ ବିବାଦ ଦେଖା ଦେଇଥିଲା, ସେତେବେଳେ ଆମେ ଅନ୍ତତଃ ମୁଁ ବ୍ୟକ୍ତିଗତ ଭାବରେ ମୋର ମତ ଦେଇଥିଲି ଯେ ଯଦି ମନ୍ଦିରର ମରାମତି ନିଶ୍ଚିତ ଭାବରେ ଆବଶ୍ୟକ ହଉଛି ଏବଂ ଯେତେବେଳେ ଆବଶ୍ୟକ ହଉଛି ସେତେବେଳେ ମରାମତି କରାଯିବ, ସେତେବେଳେ ଏଇ ଯାହା ଯାହା ତା ଭିତରେ ଅଛି, ସେ ଯୋଡ଼ିଏ ସିନ୍ଦୁକରେ ଥାଉ କି 5ଟା ସିନ୍ଦୁକରେ ଥାଉ କି 10ଟା ସିନ୍ଦୁକରେ ଥାଉ, ସେ ବାହାରକୁ ଅଣାଯିବ। ଏବଂ ଯେତେବେଳେ ବାହାରକୁ ଅଣାଯିବ ସେତେବେଳେ ତାର ସୁରକ୍ଷିତ ଭାବରେ ତାକୁ ରଖିବା ପାଇଁ ଗୋଟିଏ ମାନେ ଅଲ୍ ପ୍ରୁଫ ଗୋଟେ ବ୍ୟବସ୍ଥା କରିବା ଦରକାର। ଏବଂ ମୋ ମତ ହଉଛି ମଧ୍ୟ ସେଟା ଓଡ଼ିଶାର ସବୁ ଲୋକ ବି ଦେଖିବେ।
କୌଣସି ପ୍ରତିବନ୍ଧକ ରହୁନାହିଁ ବର୍ତ୍ତମାନ ସମୟରେ ଭିତର ଭଣ୍ଡାର ଖୋଲି ଭିତରକୁ ଯାଇ ସ୍ଥିତିକୁ ଅନୁଧ୍ୟାନ କରିବା। ଗତକାଲି ଯେଉଁ ଚିତ୍ର ଆମେ ଦେଖିଲୁ ଅଧାରେ ପଳେଇ ଆସିବା ଅର୍ଥ କଣ?
ହଁ ମା, ସେଇ ବର୍ତ୍ତମାନ ଗଲା କାଲି ଯୋଉ ଘଟଣା ଘଟିଲା, ମୁଁ ଯାହା ଆଗରୁ କହି ଆସିଥିଲି ତାହା ହିଁ ପ୍ରମାଣିତ ହେଇଗଲା ଯେ ମନ୍ଦିର ପ୍ରଶାସନର ଏଠି ଗୋଟିଏ ଅଦୂରଦର୍ଶିତା କାର୍ଯ୍ୟ କଲା। ସେମାନେ ଉପଯୁକ୍ତ ଭାବରେ ସମ୍ବାଦ ନ ନେଇକିରି ଗଲେ ଏବଂ ଯାଉ ଯାଉ ଗୋଟିଏ ଅଘଟଣ ଘଟିଲା।
ଯେ ସେ ଯୋଉ ମିତ୍ର ସାହେବ ଯାଇଥିଲେ, ସେ ମିତ୍ର ସାହେବ ଏତେ ଆଲୁଅ ଥିବା ସତ୍ତ୍ୱେ ସେ ଭୟରେ ହଉ କି ଅସାବଧାନତା ବଶତଃ ହଉ, ସେ କିନ୍ତୁ ଗୋଟେ ସିନ୍ଦୁକକୁ ଝୁଣ୍ଟିଲେ। ଝୁଣ୍ଟିଲା ପରେ ସେ ଏପରିକି ସେ ସିନ୍ଦୁକ ଆରପଟେ ପଡ଼ିଲେ।
ତ ମନରେ ଭୟ ହିଁ ସେମାନଙ୍କୁ ଅଧାରେ ଅଟକେଇଲା।
ଏଭଳି ଯୋଉ କଥା ହେଇପାରେ, କିନ୍ତୁ ନାଇଁ, ଭୟ ଅଟକିଲା। କିନ୍ତୁ ତାପରେ କଣ ହେଲା, ମନ୍ଦିରର ମୁଖ୍ୟ ପ୍ରଶାସକ ଆସି କହିଲେ ଯେ ଆମେ ଗୋଟେ ଜଳା କବାଟି ବାଟରେ ଆଲୁଅ ପକେଇ ସବୁ ଦେଖିଦେଲୁ।
ଆଚ୍ଛା,
ତେଣୁ ଏ ଯୋଉ ସବୁ ପ୍ରକାର ବକ୍ତବ୍ୟ ରଖୁଛନ୍ତି ଏବଂ କର୍ତ୍ତବ୍ୟ କାମ ବି ଯାହା କରିଛନ୍ତି, ମୁଁ ଗୋଟେ ଆପଣଙ୍କୁ ଏଠି ଗୋଟେ ସୂଚନା ଦଉଛି ଯେ ଧରନ୍ତୁ ମନେ କରନ୍ତୁ ଏଭଳି କିଛି ତା ଭିତରେ ଥିଲେ ଯୋଉମାନେ ମନ୍ଦିର ଭିତରେ ପ୍ରବେଶ କରିବା ପୂର୍ବରୁ ସିଂହାସନରେ ଥିବା ଯୋଉ ଚଳନ୍ତି ପ୍ରତିମା ମଦନ ମୋହନ ଇତ୍ୟାଦି ଅଛନ୍ତି ତାଙ୍କୁ ଅପସାରିତ କରାଯାଏ।
ହୁଁ ହୁଁ ଓକେ
ଅର୍ଥାତ୍ ସେଇଭଳିଆ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଲକ୍ଷ୍ମୀଙ୍କର ଭଣ୍ଡାର ଘରରେ ପ୍ରବେଶ କରିବା ପାଇଁ ଦିଆଗଲା।
ଓକେ ହୁଁ
ତେଣୁ ଏଗୁଡ଼ିକ ସବୁ ଅବିଚାରିତ ଭାବରେ କରିଛନ୍ତି, ତରତରରେ କରିଛନ୍ତି।
ହୁଁ ଓକେ। କିନ୍ତୁ ଏହାରି ଭିତରେ ଦ୍ୱିତୀୟ ଦିଗଟି ଆସୁଛି ଯେ ବର୍ଷା ସମୟରେ ପୁଣି ରତ୍ନଭଣ୍ଡାର ଖୋଲାଯିବ ବର୍ଷା ଋତୁରେ ଏବଂ ସେହି ସମୟରେ ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଭିତର ଭଣ୍ଡାରର ମରାମତି ନିହାତି ଆବଶ୍ୟକ ଅଛି ବୋଲି ଯୁକ୍ତି ପ୍ରକାଶ ପାଉଛି, ମତ ପ୍ରକାଶ ପାଉଛି ଏବଂ ସେହି ସମୟରେ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିବ।
ଆକୁ ସେଥିପାଇଁ କେବଳ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଶ୍ରୀଯୁକ୍ତ ମନୋରଞ୍ଜନ ସିଂହାରୀ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।
ମାନେ ବର୍ଷା।
ଅନେକ ଗୁଡ଼ିଏ ଦିଗ ଏହାରି ଭିତରେ ରହୁଛି। ରତ୍ନଭଣ୍ଡାରର ରହସ୍ୟ ସଂକ୍ରାନ୍ତରେ ଅନେକ କିଛି ଚର୍ଚ୍ଚା ଚାଲିଛି ଏବଂ ଯେଉଁ ଚର୍ଚ୍ଚା ଗୁଡ଼ିକ ସବୁବେଳେ କେତେବେଳେ ବାସ୍ତବତାର ଦିଗକୁ ନେଇ ରହୁଛି, କେତେବେଳେ ଅଲୌକିକ ଦିଗକୁ ନେଇ ମଧ୍ୟ ରହୁଛି। ଏବେ ରାଜନୀତିର ଖବର, ଗୋଟିଏ ପଟେ ବଲାଙ୍ଗୀରରେ ମିଶନ 120ର କଥାକୁ ପୁଣି ଥରେ ଦୋହରାଇଛନ୍ତି ଅମିତ ଶାହା, ଆଉ ଏପଟେ ବିଜୁ ଜନତା ଦଳର ସୁପ୍ରିମୋ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହା ହେଉଛି ଅତିରଞ୍ଜିତ, ଅର୍ଥାତ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ କଥା କହୁଛନ୍ତି ତାହାର ବାସ୍ତବତା ନାହିଁ। ଆଉ ଅପରପକ୍ଷରେ ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଛି। ଅତାବିରାରେ କ୍ଲିନ୍ ସୁଇପ୍ କରିଛି, ହିନ୍ଦୋଳରେ 13ଟିରେ ବିଜୟୀ ହୋଇଛି। ଆଉ ବଡ଼ କଥା ହେଉଛି ବିଜେପିକୁ ମାତ୍ର ଗୋଟିଏ ଆସନ ମିଳିଛି, କଂଗ୍ରେସ ମୂଳପୋଛ ହୋଇଛି। ଏ ଚିତ୍ର ଦୁଇ ପଟେ ଦୁଇଟି ରାଜନୈତିକ ଘଟଣାକ୍ରମ ଏବଂ ଦୁଇଟି ଯାକ 2019 ପୂର୍ବରୁ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ 2019 ପାଇଁ ଯେତେବେଳେ ରୋଡମ୍ୟାପ୍ ତିଆରି କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ସେତେବେଳେ ମିଶନ 120 ପ୍ଲସ୍ ଅର୍ଥାତ୍ ମିଶନ 120ରୁ ଯଥେଷ୍ଟ ଅଧିକ ଆସନ ଜିତିବେ ବୋଲି ସ୍ପଷ୍ଟ ଭାବରେ ଆଜି ପୁଣି ଥରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ଗତକାଲି କିନ୍ତୁ ତାଙ୍କର ଭବାନୀପାଟଣାରେ ଯେଉଁ ସମାବେଶରେ ଉଦ୍ବୋଧନ ରହିଥିଲା ସେଥିରେ 120 କଥା ନଥିଲା, କିନ୍ତୁ ଆଜି 120 କଥା ସିଧାସଳଖ ଭାବରେ ସାମ୍ନାକୁ ଆଣି କହିଛନ୍ତି ଯେ ଓଡ଼ିଶା ସରକାର ବିରୋଧୀ ଜନ ଆକ୍ରୋଶ ଧୀରେ ଧୀରେ ତୀବ୍ର ହେଉଛି। 120 ନୁହେଁ, ଆଗାମୀ ନିର୍ବାଚନରେ ବିଜେପିକୁ ଏହାଠାରୁ ଅଧିକ ଆସନ ମଧ୍ୟ ମିଳିବ। ଯେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଜେପି ଶାସନ ପ୍ରତିଷ୍ଠା ନ ହୋଇଛି ଦଳ ପାଇଁ ସୁବର୍ଣ୍ଣ ଯୁଗ ଆସିବ ନାହିଁ। ଏ ଥିଲା ଅଭିଭାଷଣର ଅଂଶ। ଆଉ ଏପଟେ ମୁଖ୍ୟମନ୍ତ୍ରୀ ଆଜି ମୁହଁ ଖୋଲିଛନ୍ତି ଯେତେବେଳେ ଅତାବିରା ଏବଂ ହିନ୍ଦୋଳ ଏନ୍ଏସିରେ ଅତାବିରାର 12ଟି ଯାକ ୱାର୍ଡରେ ବିଜେଡି ଜିତିଥିବା ବେଳେ ହିନ୍ଦୋଳର 16ଟି ୱାର୍ଡରୁ 13ଟିରେ ଦଳ ବାଜିମାତ କରିଛି ଏବଂ କଂଗ୍ରେସ ସେଠି ଖାତା ଖୋଲି ପାରିନାହିଁ। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଏହି ଦମ୍ଭୋକ୍ତି ହେଉଛି ଅତିରଞ୍ଜିତ, ଅର୍ଥାତ୍ ଏହା କେବେ ବାସ୍ତବତାର ରୂପ ନେଇପାରିବ ନାହିଁ। ୟା ଉପରେ ଆମେ ଆଲୋଚନା କରିବା। ଆମ ସହିତ ସମୀର ଦାସ, ବିଜୁ ଜନତା ଦଳର ମୁଖପାତ୍ର ଏବଂ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ପଟେ ଅମିତ ଶାହା 2 ଦିନ ଲଗାତାର ଭାବରେ ଓଡ଼ିଶାରେ ପ୍ରଚାର କରୁଛନ୍ତି, ଗୋଟିଏ ପଟେ ଜନସମାବେଶକୁ ସମ୍ବୋଧନ କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଦୁଇଟି ଏନ୍ଏସିରେ ଆପଣଙ୍କ ଦଳ ବହୁତ ଖରାପ ପ୍ରଦର୍ଶନ କରିଛି। ସୋ ଇଏ 2019 ପୂର୍ବରୁ ଆପଣଙ୍କ ଦଳ ପାଇଁ ଏକ ସତର୍କ ଘଣ୍ଟି ଆଣୁଛି କି?
ହଁ, ଆମ ଦଳ ପାଇଁ ସତର୍କ ଘଣ୍ଟି ହେଇପାରେ, ଆମେ ବି ସତର୍କ ହେଇଯାଇଛୁ। ଆଉ ଇଏ ଆମ ଦଳର ଭାବି ବିଜୟ ପାଇଁ ଆମକୁ ସଚେତନ କରାଉଛି କି ଯୋଉ ଦଳ ଶାସନ କ୍ଷମତାକୁ ଯିବ ସେ କେୟାରଲେସ୍ ହେବା ଉଚିତ ନୁହେଁ। ସେ ସମସ୍ତ ବିଷୟକୁ ସାବଧାନତା ପୂର୍ବକ ବିଚାର କରିବୁ। ଆଉ we are living in the darkest night before dawn, ରାତି ପାଇବା ପୂର୍ବରୁ ସବୁଠୁ ଅଧିକ ଘନ ହେଇଥାଏ। ସୁତରାଂ ଏଇଟା ଗୋଟେ ପ୍ରକାରରେ ଡିଫେନ୍ସ ଷ୍ଟ୍ରାଟେଜି ଭାବରେ ଆମେ ତାକୁ ଗ୍ରହଣ କରିବୁ ଏବଂ ଆମକୁ ପୂର୍ଣ୍ଣ ପ୍ରସ୍ତୁତି କରିବୁ ଯେମିତି ରାତିରେ।
କିଛି ସମୟ ପାଇଁ ସାର୍ ଦଳ କେୟାରଲେସ୍ ହୋଇଯାଇଥିଲା କି ଏନ୍ଏସି ଇଲେକ୍ସନକୁ ନେଇ ବିଜେପୁର ଉପନିର୍ବାଚନର ପରାଜୟ ପରେ?
ଆଜ୍ଞା
ସାର୍, କିଛି ସମୟ ପାଇଁ ଦଳ ନିର୍ବାଚନକୁ ସିରିୟସଲି ନେଇନଥିଲା ଏଇ ଦୁଇଟି ଏନ୍ଏସି ଇଲେକ୍ସନକୁ?
ନାଇଁ, ଏଥିରେ ଆମର ଯାହା ତ୍ରୁଟି ବିଚ୍ୟୁତି ଆମେ ତାର ସମୀକ୍ଷା କରୁଛୁ, କିନ୍ତୁ ରାତିରେ ଶୋଇବାଟା ଗୋଟେ ମୃତ୍ୟୁର ଲକ୍ଷଣ ନୁହେଁ। ଏଇଟା ପ୍ରଭାତରେ ଅଧିକ ଏନର୍ଜି ଆଉ ଫ୍ରେଶ ଜିଲ୍ ନେଇକି ଯୁଦ୍ଧ କରିବା ପାଇଁ ଗୋଟେ ପ୍ରସ୍ତୁତି ପର୍ବ। ସୁତରାଂ ଏଥିରେ ଆମେ କିଛି ନିରାଶ ନୁହଁ, ଆମେ ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବା ପାଇଁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ଆଜି ଅମିତ ଶାହ କହିଛନ୍ତି 120 ନୁହେଁ ବରଂ 120ରୁ ଅଧିକା ଆସନରେ ବିଜେପି ଜିତିବ ଏବଂ ସରକାର ଗଠନ କରିବ, କାରଣ ଏଠି ଜନ ଆକ୍ରୋଶ ଅଧିକା ତୀବ୍ର ହେଉଛି ସରକାର ବିରୁଦ୍ଧରେ।
ସେଇ କଥା ସେ ବିଜେପୁରରେ ଭାରତୀୟ ଜନତା ପାର୍ଟି କହିଥିଲା, ଆପଣମାନେ ଜାଣନ୍ତି, ଏବଂ ତାର ଫଳାଫଳ କଣ ହେଲା ଆପଣ ଦେଖୁଛନ୍ତି। ଏବେ ଅତାବିରା ଆଉ ହିନ୍ଦୋଳର ଏନ୍ଏସି ନିର୍ବାଚନର ଫଳାଫଳ ଆପଣ ଦେଖୁଛନ୍ତି। ତେଣୁ ସିଏ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ, ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ରୀୟ ସଭାପତି ଅମିତ ଶାହ କଣ କହିଛନ୍ତି ସେଥିରେ ଆମର ଯାଏ ଆସେ ନାହିଁ, ଏବଂ ତାଙ୍କର କଥା ଯେ ଅତିରଞ୍ଜିତ, ଏହା ଆମ ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି।
କିନ୍ତୁ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ସରକାର ଗଠନ କରିବାକୁ ଗୋଟେ ଆହ୍ୱାନ ହିସାବରେ ଅମିତ ଶାହ ଆଜି ଦେଇଛନ୍ତି ଏବଂ ସେ ପର୍ଯ୍ୟନ୍ତ ସୁବର୍ଣ୍ଣ ଯୁଗ ବିଜେପିର ଆସିବ ନାହିଁ।
ସିଏ ତାଙ୍କ ଦଳ ପାଇଁ ତାଙ୍କ କର୍ମୀକୁ ଉତ୍ସାହିତ କରିବା ପାଇଁ କଣ କଣ ଆହ୍ୱାନ ଦେଇପାରୁଛନ୍ତି ସେ ଦେଇସାରନ୍ତୁ। ଓଡ଼ିଶାବାସୀ ନବୀନ ବାବୁଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି, ତାର ପ୍ରମାଣ ପ୍ରତ୍ୟେକ ଦୈନିକ ବାହାରୁଛି। ତେଣୁ ଯାହା ସତ୍ୟ ତାକୁ ଗ୍ରହଣ କରନ୍ତୁ। ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ସେ କଣ କହୁଛନ୍ତି ସେଥିରେ ଆମର ଯାଏ ଆସେ କିଛି ନାହିଁ।
ଆପଣଙ୍କ ଦଳ ରାଜନୈତିକ ହିଂସାରେ ବିଶ୍ୱାସ କରୁଛି କି ଏବଂ ସେଇ ଦିଗକୁ ଆଜି ସିଧାସଳଖ ଟାର୍ଗେଟ କରାଯାଇଛି?
ଆମ ନେତା ରାଜନୈତିକ ହିଂସାରେ ବିଶ୍ୱାସ କରନ୍ତି ନାହିଁ, ଏହାର ଯଥେଷ୍ଟ ପ୍ରମାଣ ଅଛି, ପ୍ରମାଣର ଅଭାବ ନାହିଁ। ଆଜିର ଦିନରେ ମଧ୍ୟ ଯିଏ ଯେତେବେଳେ ଦୋଷୀ ସେ ସେତେବେଳେ ଦଣ୍ଡ ପାଇଛି, ଆଇନ ତା ବାଟରେ ଯାଉ, ଏ କଥା କାର୍ଯ୍ୟକାରୀ କରାଇବେ ସମଗ୍ର ଭାରତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାହିର।
ସେଟା ସମୀର ଦାସ, କିନ୍ତୁ ବାରମ୍ବାର ଗୋଟିଏ ଦିଗଟି ପ୍ରଶ୍ନ ଉଠୁଛି ଯେ ଏଇ ଲଢେଇ ବା ଯୋଉ ସଂକେତ ସବୁ ମିଳୁଛି, ବିଜେପୁର ଉପନିର୍ବାଚନ, ଏନ୍ଏସି ନିର୍ବାଚନର ଫଳାଫଳ, ଇଏ କଣ 2019ର ସଂକେତ ନା 2019ର ଭୋଟିଂ ପ୍ୟାଟର୍ନ ଏବଂ 2019ର ମୁଦ୍ଦା ସମ୍ପୂର୍ଣ୍ଣ ଅଲଗା ହେବ ଏଇ ତମାମ ଦିଗଠାରୁ?
ଶୁଣନ୍ତୁ, କଥା ହଉଛି ପ୍ରତ୍ୟେକ ଦୈନିକ ରାଜନୈତିକ ଆକ୍ଟିଭିଟିଜ ସବୁ ରାଜନୈତିକ ଦଳର ବଢି ବଢି ଚାଲିଛି, ଏବଂ ଆପଣ ଯଦି ସେଥିରୁ ଦେଖିବେ ବର୍ତ୍ତମାନ ଜନସାଧାରଣ ସଚେତନ ହେଇସାରିଛନ୍ତି ଏବଂ ଜନସାଧାରଣ ତାଙ୍କର ନିର୍ଦ୍ଦିଷ୍ଟ ଦିଗ ସେ ସମ୍ପର୍କରେ ଉପସ୍ଥାପିତ କରୁଛନ୍ତି। ବିଜେପୁରରେ କରିଛନ୍ତି, ଆଜି ଛୋଟ ଏନ୍ଏସି ହେଲେ ମଧ୍ୟ ହିନ୍ଦୋଳା ଏବଂ ଅତାବିରାରେ କରିଛନ୍ତି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଭରସା ଜାରି ଅଛି ଏବଂ ରିପୋର୍ଟ କରିଛନ୍ତି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, 120 ମିଶନ ଅତିରଞ୍ଜିତ, ଏହା କେବେ ବି ବାସ୍ତବତାର ରୂପ ନେବ ନାହିଁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆଜି ପ୍ରତିକ୍ରିୟା।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ତଥ୍ୟ ଉପରେ ଆଧାରିତ ନୁହେଁ, କାରଣ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ ତାଙ୍କ ବାପାଙ୍କର ଯୋଉ ଦଳ ଥିଲା ସେ ଥରେ ବି ଏମିତି 10 ହେଇଯାଇଥିଲା, ଆଉ ଥରେ 3/4 ପାଖାପାଖି ହେଇଥିଲା 10ରୁ ଉଠିକିରି। ସୁତରାଂ ରାଜନୀତିରେ ଏମିତି ଉଠାପକା ହେଇପାରେ ଏବଂ ସମସ୍ତ କଳ୍ପନା ଜଳ୍ପନାକୁ ପାର କରିପାରେ। ଉତ୍ତରପ୍ରଦେଶରେ ଯୋଉ ଘଟଣା ଘଟିଲା, କାହାରି କଳ୍ପନା ଥିଲା କି ଉତ୍ତରପ୍ରଦେଶରେ 325 ଆସନରେ ବିଜେପି ଆସିବ ବୋଲି? ସେମିତି କଳ୍ପନା କରିନଥିଲେ। ତ୍ରିପୁରାରେ ଯୋଉ ପରିସ୍ଥିତି ହେଲା, ସୁତରାଂ ମୁଖ୍ୟମନ୍ତ୍ରୀ ଏସବୁ ଘଟଣାବଳୀର ସାଇଣ୍ଟିଫିକ ବିଶ୍ଳେଷଣ କଲେ ଜାଣିପାରିବେ।
ସାର୍, ସେଇ ସବୁ ରାଜ୍ୟର ରାଜନୈତିକ ସ୍ଥିତି ଆଉ ଓଡ଼ିଶାର ରାଜନୈତିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା ନୁହେଁ କି?
ଅଲଗା କଣ, ସେଠି ତ ଆହୁରି ଆଗଠୁ ବଡ ସଚୋଟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପଛରେ କଳଙ୍କର କାଳିମା ନାହିଁ। ଏଠି ତ ଦିନ ସିବିଆଇ, ଅମୁକ ସମୁକ, ଚିଟଫଣ୍ଡ, ଖଣି ଚୋରି, ବ୍ଲାକ୍ ରୋଜ, ଏସବୁ ମୁଖ୍ୟମନ୍ତ୍ରୀ ଚାରିପଟେ ଶନି ଗ୍ରହ ଭଳିଆ କରୁଛନ୍ତି। ଏଠି ତ ନଗଡା ଠାରୁ ଆରମ୍ଭ କରି ଅନାହାର ମୃତ୍ୟୁ, ଚାଷୀ ମୃତ୍ୟୁ, କେତେ କଥା ଅଛି ଯୋଉଥିରେ ଜନାକ୍ରୋଶ ଦାନା ବାନ୍ଧୁଛି।
ଓକେ,
କିନ୍ତୁ ସେ ଏତେ ନିଜକୁ ସେଫ୍ ବୋଲି କାହିଁ ମନେ କରୁଛନ୍ତି ମୁଁ ଜାଣିପାରୁନି।
ତାହେଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ସଂକେତ ମଧ୍ୟ ମିଳିଯିବା ଦରକାର, ଯଦି 120ରୁ ଅଧିକ ଆସନରେ ଭାରତୀୟ ଜନତା ପାର୍ଟି କ୍ଷମତା ଗଠନ କରିବାକୁ ଯାଉଛି 2019ରେ, ଇଏ ହେଉଛି ଆପଣଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦୃଢ଼ୋକ୍ତି, ତାହେଲେ ସଂକେତ ମିଳିବା ଦରକାର କି ନାହିଁ? ଓଡ଼ିଶାରେ ଯେତେ ଉପନିର୍ବାଚନ ହେଉଛି ବା ଯେତେ ଏନ୍ଏସି ୱାର୍ଡ ସ୍ତରୀୟ, ଜିଲ୍ଲା ପରିଷଦ ସ୍ତରୀୟ ନିର୍ବାଚନ ହେଇଛି, ସେଠି ଭାରତୀୟ ଜନତା ପାର୍ଟିକୁ ଝଟକା ଲାଗିଛି।
ଶୁଣନ୍ତୁ, ଏଇ ଯୋଉ ଉପନିର୍ବାଚନ ଇଏ ଗୋଟେ ମାଇକ୍ରୋସ୍କୋପିକ ପାର୍ଟକୁ କଭର କରୁଛି। ଓଡ଼ିଶାର ଗୋଟେ କନସିଡରେବଲ ସାଇଜ ର ପପୁଲେସନ ଏଥିରେ ଆସୁନାହାନ୍ତି।
ଆଚ୍ଛା,
ସୁତରାଂ ଆପଣ ଏଇଟାକୁ ଦେଖିକି ଅନୁମାନ କଲେ କେମିତି ହଉଛି?
ନାଇଁ, ମୁଁ ସାର୍ ପଚାରିଲି ଇଏ ସଂକେତ କି, ଇଏ ସଂକେତ ଦଉଛି କି ନୁହେଁ?
ନା, ଇଏ ସମଗ୍ର ଓଡ଼ିଶାର ଚିତ୍ରର ଗୋଟେ ପ୍ରତିନିଧି ସ୍ତରୀୟ ସଂକେତ ନୁହେଁ।
ଆଚ୍ଛା, ତ ଇଏ ଆପଣମାନଙ୍କୁ ବିଚଳିତ କରୁନି ବା ବ୍ୟଥିତ କରୁନାହିଁ?
ନାଇଁ, ଆମେ ଏଥିରେ ବିଚଳିତ ନୁହଁ, କାରଣ ଆମେ ଆମର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ବିଷୟରେ ଭଲ ଭାବରେ ଜାଣିଛୁ ଏବଂ ଆମେ ଠିକ ସମୟରେ ଆମ ରଣନୀତି ପ୍ରୟୋଗ ହଉଛି ଏବଂ ଆମେ ଠିକ ସମୟରେ ବିଜୟ ହାସଲ କରିବୁ। ଏ କଥା
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଅମିତ ଶାହଙ୍କର ଗସ୍ତ ଏବଂ ଅମିତ ଶାହଙ୍କର ରଣନୀତି।
ଅମିତ ଶାହଙ୍କ ଗସ୍ତ ଆପଣ ଦେଖିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାଠାରୁ ବହୁତ ଅଧିକ ଜନସମାଗମ ହଉଛି, ଯୁବ ସମାବେଶ ହଉଛି, ଯୁବକମାନେ ନୂଆ ଉର୍ଜା ନେଇକରି ପ୍ରଚଣ୍ଡ ଉତ୍ସାହରେ ଆଗକୁ ଆସୁଛନ୍ତି ଏବଂ ଓଡ଼ିଶାରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ କରିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି।
ହଁ, ଆଚ୍ଛା,
ଆକୁ ଦେଖିକି ସବୁ ନବୀନ ବାବୁ ଡରି ଯାଉଛନ୍ତି ବୋଲି ଗୋଟେ ବିଜୁ ଯୁବ ବାହିନୀ ନାଁରେ ଗୋଟେ ସରକାରୀ ଗୁଣ୍ଡା ବାହିନୀ ତିଆରି କରୁଛନ୍ତି ଏବଂ ସେଟା ବିଜୁ ଜନତା ଦଳର ଯୁବ ମୋର୍ଚ୍ଚା ସରକାରୀ ପଇସାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି ଓଡ଼ିଶାବାସୀଙ୍କର କର ଖଜଣାରୁ ସରକାରୀ ଅଫିସରଙ୍କ ଦ୍ୱାରା ଆଉ ବିଜେଡି କର୍ମୀମାନଙ୍କୁ ନେଇକି ସେଥିରେ ମୁଖିଆ କରିକିରି ସେଥିରେ ଟଙ୍କା ବର୍ବାଦ କରୁଛନ୍ତି।
ଆଚ୍ଛା, ଓକେ, ଓକେ, ଶ୍ରୀଯୁକ୍ତ ସମୀର ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯେ ଏହାରି ଭିତରେ ଗୋଟିଏ ବଡ଼ ଧରଣର ବିବାଦ ବି ତିଆରି ହେଉଛି ବିକାଶକୁ ନେଇ, ଏବଂ ବିକାଶ ସେତେବେଳେ ଆସିବ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, ଏବଂ ବିକାଶ ସେତେବେଳେ ହେବ ଯେତେବେଳେ ଲୋକଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ବୁଝିପାରୁଥିବେ। ଶ୍ରୀଯୁକ୍ତ ସମୀର ଦାସ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ସମୀର ଦାସଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ସମୀର ଦାସ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଇଏ ଥିଲା ରାଜନୀତିର ଆଜି ସବୁଠୁ ବଡ଼ ଚିତ୍ର, ଯେତେବେଳେ ଦୁଇଟି ଏନ୍ଏସି ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଛି ବିପୁଳ ସଂଖ୍ୟାରେ, ଆଉ ଅପରପକ୍ଷରେ ଅମିତ ଶାହାଙ୍କର ରୋଡ ମ୍ୟାପ୍ 2019 ପାଇଁ 120 ମିଶନର କଥା। ଆଉ ଏହାରି ଭିତରେ ସଂକେତ ହେଉଛି କ'ଣ? ପ୍ରତାପ ଷଡ଼ଙ୍ଗୀ ଯୋଉ କଥା କହୁଛନ୍ତି, ଦଳ କେୟାରଲେସ୍ ହେବା ଅନୁଚିତ, ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହିତ ଗ୍ରହଣ କରିବା ଦରକାର ଏବଂ ସମୀକ୍ଷା ମଧ୍ୟ ଏହାରି ଭିତରେ କରାଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ 120 ମିଶନକୁ ବର୍ତ୍ତମାନ ସମୟରେ ଅତିରଞ୍ଜିତ ବୋଲି କହୁଛନ୍ତି।